ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଆପଣମାନେ ଏଇ ଜୀବନର ଝଡ଼ଝଞ୍ଜା ଭିତରେ ନିଜର ଭଲ ପାଇବାର ସେଇ ଭାବକୁ ମହାପ୍ରଭୁଙ୍କ ପ୍ରତି ସୁଦୃଢ଼ ରଖିଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି, ନିଶ୍ଚୟ ଅଛନ୍ତି। ସିଏ ନଥିଲେ ଆମେ କିଏ? ଆମର ପରିଚୟ କ'ଣ, ପରିଚିତି କ'ଣ? ଆଉ ଯାହା ପରିଚୟ ପରିଚିତି, ଆମର ମର୍ଯ୍ୟାଦା, ଯୋଗ୍ୟତା, ଡିଗ୍ରୀ ସବୁ କ୍ଷଣସ୍ଥାୟୀ। ତାଙ୍କୁ ନେଇ ଯେଉଁ ପରିଚୟ ହୁଏ ସଂସାରରେ, ସମାଜରେ, ତାଙ୍କୁ ନେଇ ଯେଉଁ ପରିଚିତି ହୁଏ, ସେଇଥିରେ ଅନେକ ଭଲ ପାଇବା ଥାଏ, ଶୁଭେଚ୍ଛା ଥାଏ, ଯେଉଁଟା କାଳ କାଳ ଧରି ଅକ୍ଷୟ ରହେ। ମୁଁ କହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ କଥା। ଦାରୁ କେମିତି ଆସିଲେ, ବାଙ୍କି ମୁହାଣରେ ଲାଗିଲେ। ପୁରାଣ ଶାସ୍ତ୍ରରେ ଆମେ ପଢ଼ିଛୁ ମହାପ୍ରଭୁଙ୍କର ଦାରୁ କେମିତି ଆସିଥିଲା। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଯେତେବେଳେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କଲେ, ତାପରେ ତ ନୀଳମାଧବ ଯେଉଁ ଜ୍ୟୋତି, ନୀଳବର୍ଣ୍ଣର ଜ୍ୟୋତିକି ସେଠି ଦର୍ଶନ କଲେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ କହିଲେ, ସେତେବେଳେ ବହୁତ କିଛି ହେଇଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଭଲରେ କହିଲେ ବିଶ୍ୱାବସୁ ଆଜ୍ଞାକୁ, ତାପରେ ଯେତେବେଳେ ସେ ରାଜି ନହେଲେ ଦେବା ପାଇଁ, ତାପରେ ଯୁଦ୍ଧ ଚାଲିଲା, ଏମିତି ହେଲା। ତାପରେ ସେ ପ୍ରଭୁ ନୀଳମାଧବ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ମନରେ ପ୍ରଶ୍ନ ଆସେ, ଯଦି ସିଏ ଅନ୍ତର୍ଧ୍ୟାନ ହେଲେ ତାହେଲେ ଦାରୁ କ'ଣ, ଦାରୁ କେଉଁଠି ଆସିଲା, ଦାରୁ ତାହେଲେ ତା ସହିତ ଆର ସମ୍ପର୍କ କ'ଣ? ବହୁତ ନିଗୂଢ଼ ରହସ୍ୟ ଅଛି। ଦାରୁ କେମିତି ଆସିଲା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞ କେମିତି କଲେ, ନାରଦଙ୍କ କେମିତି ପରାମର୍ଶ ଦେଲେ, ଅନେକ କାହିଁକି ନା କହିଥିଲେ, ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ଯେତେବେଳେ ବିକଳ ହେଉଛନ୍ତି ଗୁଣ୍ଡିଚା ମା କାନ୍ଦୁଛନ୍ତି, ମୋତେ ପ୍ରଭୁ ଦରକାର, ମୋତେ ସେଇ ପ୍ରଭୁ ଦରକାର। ଯେତେବେଳେ ବିକଳ ହେଉଛନ୍ତି ନାରଦ ସେତେବେଳେ କହୁଛନ୍ତି, ଆପଣ ମାନସିକ ସ୍ତରରେ ଆଗେ ପ୍ରସ୍ତୁତ ହୁଅନ୍ତୁ ଯେ ଏ ଯଜ୍ଞ ଯେଉଁ କରିବେ ମୁଁ କହିବା ପରେ ଆଗେ କେତେ ବର୍ଷ ଚାଲିବ, କେତେ ଯୁଗ ଚାଲିବ ମୁଁ ନିଜେ ବି ଜାଣିନି, କିନ୍ତୁ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ, ଏ ଯଜ୍ଞ କରିବାକୁ ପଡ଼ିବ। ଯଦି ଆପଣ ପ୍ରଭୁଙ୍କୁ ପାଇବାକୁ ଚାହୁଁଛନ୍ତି, ଯାହାକୁ ମୁଁ ବି ସ୍ୱୟଂ ଦେଖିନି, ନାରଦ କହୁଛନ୍ତି, ଯାହାକୁ ସମସ୍ତ ଦେବଗଣ ବି ଦେଖିନାହାନ୍ତି, ସ୍ୱୟଂ ବିଷ୍ଣୁ ସିଏ ବି ଦେଖିନାହାନ୍ତି ତାଙ୍କୁ, ଆପଣ ଯାହାକୁ ପାଇବାକୁ ଚାହୁଁଛନ୍ତି, ଯିଏ ଶିବଙ୍କୁ ସୃଷ୍ଟି କରିଛନ୍ତି, ଯିଏ ବିଷ୍ଣୁଙ୍କୁ ସୃଷ୍ଟି କରିଛନ୍ତି, ଯିଏ 700 କୋଟି ଯୁଗ ପାଇଁ 700 କୋଟି ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, କେହି ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଦେବାଦେବୀ ଦେଖିନାହାନ୍ତି। କେବଳ ଗୋଟେ ଧ୍ୱନି ଆସେ, ନାଦ ଆସେ, ଓଙ୍କାର ନାଦ ଆସେ, ସେ କମାଣ୍ଡ ଦିଏ, ସେ ନିର୍ଦ୍ଦେଶ ଦିଏ, ସେ ଆଦେଶ ଦିଏ, ଯାହାକୁ ମାନିବା ପାଇଁ ସାରା ଜଗତ, ସାରା ଦେବ ଜଗତ, ସବୁ ଜୀବସତ୍ତା ମାନିବା ପାଇଁ ବାଧ୍ୟ। କିନ୍ତୁ କେହି ତାଙ୍କୁ ଦେଖିନାହାନ୍ତି। ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, କ'ଣ ପାଇଁ ଦେଖିବେ, କାହିଁ ମୁଁ ତାଙ୍କୁ ଦେଖିବିନି, କାହିଁ ତାଙ୍କୁ ଦେଖିବିନି, ସ୍ୱଚକ୍ଷୁରେ କାହିଁ ଦେଖିବିନି? ନାରଦ ସେଠୁ କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ତୁମେ ସୂର୍ଯ୍ୟକୁ ଦେଖିଲ 2 ମିନିଟ୍, ଆଖି ପଲକ ନ ପକେଇକି ସୂର୍ଯ୍ୟକୁ 2 ମିନିଟ୍ ପାଇଁ ଦେଖ, ଦେଖିଲ 2 ମିନିଟ୍ ଦେଖିଲ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, 2 ମିନିଟ୍ ମୁଁ କେମିତି ସୂର୍ଯ୍ୟଙ୍କୁ ଏକାଥରେ ଆଖି ପଲକ, ଆଖି ଅନ୍ଧ ହେଇଯିବି ନା? ଗୋଟିଏ ସୂର୍ଯ୍ୟକୁ 2 ମିନିଟ୍ ପାଖାପାଖି ତୁମେ ଦେଖିପାରିବନି, ଅନ୍ଧ ହେଇଯିବ କହୁଛ, ସେ ତ କୋଟି ସୂର୍ଯ୍ୟ ପରମ, କୋଟି କୋଟି ସୂର୍ଯ୍ୟର ତେଜ ବାହାରୁଛି, ଯାହାର କିଛି ଅଂଶ ଦେଖିବା ପାଇଁ ହେଲେ, ଦର୍ଶନ କରିବାକୁ ହେଲେ ଗୋଟେ ଦିବ୍ୟ ଦୃଷ୍ଟିର ଆବଶ୍ୟକତା ପଡ଼େ, ଯେଉଁଟା ପ୍ରଭୁ କୃଷ୍ଣ ଅର୍ଜୁନକୁ ଦେଇଥିଲେ ଯେ ମୋର ଯେଉଁ ବିଶ୍ୱରୂପ, ଯିଏ ଅନନ୍ତ ନାଦ ବ୍ରହ୍ମ, ଯିଏ ପରମ ବ୍ରହ୍ମ, ତାର କିଛି ଅଂଶ ହେଉଛି ବିଶ୍ୱରୂପ। ତୁ ସେମିତି ଖାଲି ଆଖିରେ ଦେଖିପାରିବୁନି, ତୋର ଯୋଗ୍ୟତା ଏ ସଂସାରରେ କାହାର ନାହିଁ। ମୁଁ ତୋତେ ଦିବ୍ୟ ଦୃଷ୍ଟି ଦେଉଛି, ତୁ କିଛି କ୍ଷଣ ଦେଖ। କିଛି କ୍ଷଣ ଦେଖିବା ବି ଅର୍ଜୁନଙ୍କ ପକ୍ଷରେ ସମ୍ଭବ ହୋଇନଥିଲା। ତାପରେ ଲାଷ୍ଟକୁ ସେ ଶେଷରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସଖା ମୁଁ ସହିପାରୁନି, ଆପଣ ମୁଁ ଇଏ କି ରୂପ, ଏତେ ତେଜ, ମୋତେ ଆପଣଙ୍କ ସେଇ କମନୀୟ ରୂପକୁ ନେଇଯାଆନ୍ତୁ, ମୁଁ ଆକୁ ସହ୍ୟ କରିପାରୁନି।
ନାରଦ ସେୟା ଇନ୍ଦ୍ରଦ୍ୟୁମ୍ନକୁ ବୁଝାଉଛନ୍ତି ଯେ କୋଟି କୋଟି ସୂର୍ଯ୍ୟର ତେଜ, ତମେ ଆକୁ କେମିତି ଖାଲି ଆଖିରେ ଦେଖିବାକୁ ଚାହୁଁଛ, ପାଖରେ ଚାହୁଁଛ? ସେଠୁ ଇନ୍ଦ୍ରଦ୍ୟୁମ୍ନ ଜିଦି ଧରି ବସୁଛନ୍ତି, ମୁଁ ତାଙ୍କୁ ହିଁ ଚାହେଁ, ସେଇ ବାଗିଆ ତେଜ ନଥିବ, ସେଇ ତେଜ ସମ, କିନ୍ତୁ ମୁଁ ଗୁଣ୍ଡିଚା ମା ତାକୁ ପୁଅ ରୂପରେ ଚାହେଁ, ସବୁଠାରୁ କମନୀୟ ହେଇଥିବେ ସିଏ, ସବୁଠାରୁ ସୁନ୍ଦର ହେଇଥିବେ ସିଏ, ତରଳି ଯାଆନ୍ତି ସିଏ। ପ୍ରାର୍ଥନା ନୁହେଁ, ଭଲ ପାଇବାରେ ବାନ୍ଧି ହେଇକିରି ଆସନ୍ତି। ଦେବତାଙ୍କ ପାଇଁ ଦୁର୍ଲଭ ହେଇପାରେ, ଦେବତାମାନେ ଆଗେ ଅନୁମତି ନିଅନ୍ତି, ତପସ୍ୟା କରନ୍ତି, ବିକଳ ହୁଅନ୍ତି, ମହାପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ ଦରକାର। ମହାପ୍ରଭୁ ତରଳନ୍ତି, କହନ୍ତି ଏତେ ବର୍ଷ ପରେ ତମକୁ ଦର୍ଶନ ଦିଆଯିବ। ହାତ ଯୋଡ଼ି ଯୋଡ଼ି ଦେବତାମାନେ ବି ସାହସ ନଥାଏ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ, ସୁରକ୍ଷାରେ ଥାଆନ୍ତି, ଅନୁମତି ପାଇଲେ ଆସନ୍ତି। ଯେତେବେଳେ ପ୍ରଭୁ କୃପା କରନ୍ତି କାହାକୁ କେତେ ଯୁଗ ପରେ ଯେଉଁଠି କଷ୍ଟ ହେଇଯାଏ, ଆମେ କେତେ ଭାଗ୍ୟବାନ, ଆମ ପ୍ରଭୁ ଆମକୁ ସବୁବେଳେ ଯେତେବେଳେ ଚାହିଁଲେ ଦର୍ଶନ କରୁଛୁ। କିନ୍ତୁ ଆମେ କେତେ ଅଭାଗା, ଆମେ ସବୁବେଳେ ଆମ ଦୁଃଖ ବାଢ଼ିବା ପାଇଁ ଯାଉଛୁ। ଭଲ ପାଇ ଦେଖନ୍ତୁ ତାଙ୍କୁ, ତରଳି ଯିବେ। ସେଇ ଭଲ ପାଇବାର ବିଶ୍ୱାସ ନେଇ 1395 ମସିହା ସାଧୁ ମହାପ୍ରଭୁଙ୍କୁ ଭଲ ପାଉଥିବା ଜଣେ ସାଧୁ ଧ୍ରୁବାନନ୍ଦ ବ୍ରହ୍ମଚାରୀ କଲିକତାରୁ ଆସି ମହାପ୍ରଭୁଙ୍କ ପାଖରେ ଦର୍ଶନ କରୁଥାନ୍ତି। ଆଖିରୁ ଲୁହ ଝରି ଯାଉଥାଏ, ବିକଳ ହେଉଥାନ୍ତି। ମୁଁ ଆସିଛି ତୋ ପାଖକୁ, ସବୁଦିନ ରାନ୍ଧିକିରି ଦେବି ତୋତେ, ତୁ ଦୁଇଟା ଖାଇବୁ ସବୁଦିନ। ପଣ୍ଡାମାନେ କହୁଛନ୍ତି ପାଗଳଟା କିରେ, ତୋର ଏତେ ସାହସ କେତେବେଳେ ହେଲା, କେବେଠୁ ହେଲା, ତୁ କିଏ ଏବେ, ତୁ କିଏ? ଏଇ ଜଟା ଜୋଟର ଧରିକିରି ଗୋଟେ ପଳେଇ ଆଇଛୁ ସନ୍ନ୍ୟାସୀର ଇଏ ହେଇକିରି, ତୋର ଏତେ ସାହସ, ତୁ କହୁଛୁ ଯେ ମୁଁ ସବୁଦିନ ରାନ୍ଧିକିରି ଦେବି ତୁ ଖାଇବୁ, ତୁ କିଏ କି? ଏଠି ଗୋଟେ ନିୟମରେ ବନ୍ଧା ସବୁ, ଏଠି କେବଳ ହିନ୍ଦୁ ଆସିବେ, ଏଠି କେବଳ ସୁଆର ମାନେ ରାନ୍ଧିଦେଲେ ସେ ଖାଇବେ, ଧୂପ ପାଇଁ ଏତେ ପଣ୍ଡା, ତୁ କିଏ କି? ତୋ ହାତରେ ରାନ୍ଧିଦେଲେ ସେ ଖାଇକି ସବୁଦିନ ଦବୁ ଖାଇବୁ। ସେ ହାତ ଯୋଡ଼ିଛନ୍ତି, ସେମିତି କୁହନ୍ତୁନି ଆଜ୍ଞା, ଇଏ କାଳିଆ, ଇଏ ସମସ୍ତଙ୍କର, ଇଏ ସମସ୍ତଙ୍କର, କାହିଁ ନ ଖାଇବ ମୋ ହାତରୁ ଖାଇବା? ସେ ମୋ ହାତରୁ ଖାଇବ, ମୁଁ ସବୁଦିନ ରାନ୍ଧିକି ଦେବି ସେ ଖାଇବ, ମୁଁ ରାନ୍ଧିକିରି ଇଏ ଦେବି ନା। ତୋ ଘରେ ଖୁଆଉନୁ, ତୋ ଆଶ୍ରମରେ ଖୁଆଉନୁ, ତୁ ଏଠି କ'ଣ ଦେବୁ? ତୋର ସାହସ, ତୋ ଏଠିକାର ତୋର କ୍ଷମତା ନାହିଁ, ଏଠି କେହି ବାହାର ଲୋକ ଆଣିକି ରାନ୍ଧିକି ଦେବେ ଖାଇବ ନାହିଁ। ସିଏ ଗୋଟେ ନିୟମରେ ଚାଲିଛି, ସବୁ ନିୟମ ପ୍ରତିଟି ଷ୍ଟେପ୍ ୱାଇଜ୍ ନିୟମ ଲେଖା ହେଇଛି, ସ୍ୱତଲିପି ଲେଖା ହେଇଛି। ସେଇ ନିୟମରେ ଧିକାରିଛନ୍ତି, ବିଦା କରିଦେଇଛନ୍ତି ମନ୍ଦିରରୁ, କହିଲେ ବାହାରେ ଏଠୁ। ସିଂହଦ୍ୱାରରେ ପଡ଼ିଛନ୍ତି, କାନ୍ଦୁଛନ୍ତି, ବିକଳ ହେଇ କାନ୍ଦୁଛନ୍ତି। କହୁଛନ୍ତି କାଳିଆ, ମୁଁ ଶୁଣିଥିଲି କରମାବାଇ ମା ହାତରୁ ତୁ ଖାଇଥିଲୁ, ରାନ୍ଧିକି ଦେଉଥିଲା ଖାଇଥିଲୁ। ବିକଳ ହେଇ କାନ୍ଦୁଛନ୍ତି। ମୁଁ କ'ଣ ତୋତେ ଭଲ ପାଏ ନା, କଲିକତାରୁ ଆସିଥିଲି ସବୁ ଛାଡ଼ିକିରି, ଯେ ମୋର ଶେଷ ଜୀବନ ଯେତେ ଦିନ ରହିଲା ପ୍ରତିଦିନ ମୁଁ ତୋତେ ରାନ୍ଧିକିରି ଦେବି, ତୁ ଖାଇବୁ, ରାନ୍ଧିକିରି ଦେବି ତୁ ଖାଇବୁ। ଏମାନେ ମୋତେ ମାରୁଛନ୍ତି, ତାମାନେ କ'ଣ ମିଛ? ଏଇଟା କ'ଣ ଗଳ୍ପ? କଳ୍ପର ଦେ ତୁ କରମାବାଇ ରାନ୍ଧୁଥିଲା ତୁ ଖାଉଥିଲୁ, କରମାଇ ବାଇ ହାତରୁ କ୍ଷୀରି ଖାଉଥିଲୁ, ଇଏ କରୁଥିଲୁ, ଖେଚୁଡ଼ି ଖାଉଥିଲୁ, ଏଇଟା କ'ଣ ମିଛ? ଏଇଟା କ'ଣ କାହାଣୀ ଲେଖା ହେଇଛି? କହିଲେ ତୁ ମୋ ହାତରୁ ନ ଖାଇବା ଯାଏଁ ମୁଁ ବି କିଛି ଖାଇବିନି। କାନ୍ଦିକିରି ସେଇଠି ପଡ଼ିଛନ୍ତି। 2 ଦିନ ଯାଇଛି ସେଇ ସିଂହଦ୍ୱାର କଡ଼ରେ ସେମିତି ପଡ଼ିକି ରହିଛନ୍ତି। ହଠାତ୍ ଶୁଭୁଛି ତାଙ୍କୁ, ହଠାତ୍ ଶୁଭୁଛି, ଆରେ ଭୋକିଲା କାହିଁ ପଡ଼ିଛୁ, କାହିଁ ଭୋକିଲା ପଡ଼ିଛୁ? ତୁ ଭୋକିଲା ପଡ଼ିଲେ ନା ମୁଁ ବି କାଲିଠୁ ଖାଇନି, ମୁଁ ବି କାଲିଠୁ ଖାଇନି। ହାତରେ ରାନ୍ଧିକିରି ଖାଇ ଖୁଆଇବୁ ତ ସବୁଦିନ ଚାହୁଁଛୁ, ହାତରେ ରାନ୍ଧି ଖୁଆଇବୁ ତ ସବୁ। କରମା ଭାଇ ସେ ମୋ ମା, ଏଇଟା ଗପ ନୁହେଁ। ମୋତେ ସେ ପ୍ରତିଦିନ ରାନ୍ଧି ଦେଉଥିଲା, ଖାଇବୁ କହୁଥିଲା, ମୁଁ ଆସି ଖାଇଦେଇ ଯାଉଥିଲି। ଶ୍ରୀମନ୍ଦିରରେ ନୁହେଁ, ତା ଘରେ ରାନ୍ଧୁଥିଲା, ମୁଁ ଖାଉଥିଲି, ମୁଁ ଯାଉଥିଲି ତା ପାଖକୁ। ତୁ କ'ଣ କହୁଛୁ ତୁ ମୋ ପାଖକୁ ରାନ୍ଧିକି ଦେବୁ? ଏଠି ସବୁ ଜିନିଷ ସେମାନେ ନିୟମରେ ବାନ୍ଧିକି ରଖିଛନ୍ତି। ଆଉ ମୁଁ ବନ୍ଧା, ତାଙ୍କ ନିୟମରେ ବନ୍ଧା ନୁହଁ, ମୋ ଭାବରେ ବନ୍ଧା।
ଏମାନେ ଯେଉଁ ନିୟମ କରିଛନ୍ତି ସେଇ ନିୟମରେ ମୁଁ ବନ୍ଧା ନୁହଁ, ସେମାନେ ନିୟମରେ ବନ୍ଧା, ଏମାନେ ନିୟମରେ ବନ୍ଧା, ମୁଁ କିନ୍ତୁ ଭାବରେ ବନ୍ଧା, ଭଲ ପାଇବାରେ ବନ୍ଧା, ତମମାନଙ୍କ ଝୁରିବାପଣରେ ବନ୍ଧା। ତୁ ମୋତେ ପ୍ରତିଦିନ ହାତରେ ରାନ୍ଧି ଖୁଆଇବୁ ତ? ଏଇଆ ତ ମୁଁ ପ୍ରତିଦିନ ତୋ ପାଖକୁ ଆସି କହିଯାଉଛି, ମୁଁ ପ୍ରତିଦିନ ତୋ ହାତରୁ ମୁଁ ହିଁ ଖାଇବି, ଆଉ କାହା ହାତରୁ ଖାଇବିନି। ପ୍ରତିଦିନ ମୁଁ ତୋ ହାତରୁ ଖାଇବି। ପ୍ରଭୁ ସେମାନେ ତ ବାହାର କରିଦେଲେ, ଏଠି କ'ଣ କେବଳ ମୁଁ ଏଇଠି ଅଛି, ଏଇ ଦାରୁରେ ଅଛି, ଏଇଠି କେବଳ ଅଛି, କେଉଁଠି ନାହିଁ ମୁଁ। ତୋତେ ଅନେକ କିଛି କରିବାର ଅଛି, ତୁ କେମିତି ଭାବିଦେଲୁ ଯେ ତୋ ଶେଷ ଜୀବନ ଏଇଠି କଟିବ? ତୋ ଜୀବନ କ'ଣ ଶେଷ ହେଲାଣି? ଏଇଠୁ ତ ଆଜିଠୁ ତ ତୋ ଜୀବନ ଆରମ୍ଭ ହେଲା, ତାହା କେବଳ ମୋରି ପାଇଁ। ଯା, ଶୀଘ୍ର ଯା, ଏଠୁ ଆଗେ ଖା, ମହାପ୍ରସାଦ ପା, ସିଧା ଯା, ପୂର୍ବ ଦିଗକୁ ଯା। ଗଲା ପରେ ରାଜ୍ୟ ପାରିଗଲା ପରେ ପୂର୍ବ ଦିଗରେ ଭାଗୀରଥୀ ନଦୀ କୂଳ ପଡ଼ିବ, ସେଠି ଗୋଟେ ମହେଶ ଗ୍ରାମ ବୋଲି ଗୋଟେ ଅଛି ତମରି କଲିକତାର, ସେଇଠି ଯା, ନଦୀ କୂଳରେ ବସି ମୋତେ କେବଳ ମୋତେ ଭଲ ପାଇବା, ମୋତେ ସବୁବେଳେ ଭଲ ପାଇକିରି ବିକଳ ହେଇକିରି କହିବୁ, ମାନେ ତୋ ଝୁରିବାପଣକୁ ମୋତେ ଭଲ ଲାଗେ, ତୁ ସେମିତି ମୋତେ ଝୁରିଅ, ତାପରେ ବିଧିର ନିର୍ଦ୍ଦେଶ କ'ଣ ଅଛି ଦେଖ ମୁଁ କ'ଣ କରୁଛି, ମୁଁ କ'ଣ କରୁଛି। ଇଏ ପ୍ରଭୁ ଇଏ ଆଶ୍ଚର୍ଯ୍ୟ ଯାଇଛନ୍ତି, ଧ୍ରୁବାନନ୍ଦ ବ୍ରହ୍ମଚାରୀ ଯିଏ ଆଶ୍ଚର୍ଯ୍ୟ ଯାଇଛନ୍ତି, କିଏ ମୋତେ ଏସବୁ କହିଗଲା, କିଏ କହିଗଲା? ସାମ୍ନାରେ ଦେଖୁଛନ୍ତି ଗୋଟେ କୁଡ଼ୁଆରେ ମହାପ୍ରସାଦ ଥୁଆ ହେଇଛି। ମନେ ପଡ଼ିଯାଉଛି ପ୍ରଭୁଙ୍କର କଥା, ତୁ ଖାଇନୁ ଆଗେ ଖାଇଦେ, ତୁ ଖାଇନୁ, ମୁଁ ବି ଖାଇନି, ମୁଁ କାଲିଠୁ ଖାଇନି, ତୁ ଖାଇନୁ ଭୋକିଲା ଶୋଇଯିବୁ, ମୋତେ ଭଲ ପାଉଥିବା ଲୋକ ଭୋକିଲା ଶୋଇଯିବ, ମୁଁ କେମିତି ଶାନ୍ତିରେ ଖାଇବି? ଇଏ ତ ବାହାନା ମାତ୍ର, ମୁଁ ସ୍ନେହ କାଙ୍ଗାଳ। ଏଇ ଯେଉଁ ଲକ୍ଷ ଲକ୍ଷ ଲୋକ ଅନେଇ ବସିଥାନ୍ତି ମହାପ୍ରସାଦ ଟିକ ପାଇଁ, ତାଙ୍କ ଆତ୍ମାର ଯେଉଁ ଡହଳ ବିକଳ ଥାଏ, ମୁଁ ଖାଲି ମହାପ୍ରସାଦକୁ ଅନେଇ ଦିଏ, ସେ ବାସ୍ନା ପାଇଁ ଏମାନଙ୍କ ପେଟ ପୁରିଯାଉ। ମୋ ପ୍ରଭୁ ହିଁ ସେହିପରି ସେଦିନ ବି ସେୟା କରିଥିଲେ। ଧ୍ରୁବାନନ୍ଦ ବ୍ରହ୍ମଚାରୀ ଯିଏ ଆସିଥିଲେ, ପୁଣି ପଳେଇ ଆସିଥିଲେ ପଶ୍ଚିମବଙ୍ଗ କାଲକାଟା ପଳେଇ ଆସିଥିଲେ, ସେତେବେଳେ ଅନଡିଭାଇଡ଼େଡ଼ ଥିଲା। ଭାଗୀରଥୀ ନଦୀର କୂଳ କୂଳ ଖୋଜିକି ଚାଲିଛନ୍ତି, ସବୁ ଯାଇକି ଅନେକ ପଚାରି ପଚାରି ମହେଶ ଗ୍ରାମ କେଉଁଠି, ମହେଶ ଗ୍ରାମ କେଉଁଠି ପଚାରି ଯାଇ ମହେଶ ଗ୍ରାମରେ ପହଞ୍ଚିଛନ୍ତି। ମହେଶ ଗ୍ରାମରେ ଯେତେବେଳେ ପହଞ୍ଚିଛନ୍ତି, ସେଠି ବସି ସେମିତି ତାପରେ ଗାଁର ଲୋକମାନେ ଦେଖିଲେ ଗୋଟେ ବହୁତ ବଡ଼ ତେଜବନ୍ତ ସାଧୁ ଆସି ସେଠି ବସିଛନ୍ତି, ସେମିତି ଗୋଟେ ନଈର କୂଳରେ ବସିଛନ୍ତି, ପ୍ରଭୁ କାଳିଆ କାଳିଆ ଡାକୁଛନ୍ତି। ସେମାନେ କିଛି ଫଳମୂଳ ଆଣିଦେଲେ, ଇଏ କଲେ। ଦିନେ ସେଠୁ ସ୍ୱପ୍ନରେ ଦେଖୁଛନ୍ତି ପ୍ରଭୁ କହୁଛନ୍ତି ତାଙ୍କୁ, ତୁ ଦେଖ, ତୁ ଏଇ ମୋର ଦାରୁର ଯେଉଁ ବିଗ୍ରହ ସେଇଥିରେ ତୁ ସନ୍ତୁଷ୍ଟ ତ? ସେଇ ବିଗ୍ରହ ପାଇଁ ତୁ ଚାହୁଁଥିଲୁ ସେଇ ବିଗ୍ରହ ହେଇଥିବେ, ମୁଁ ପୁରୀରେ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ଯେଉଁ ବିଗ୍ରହ ଅଛି ସେଇ ବିଗ୍ରହକୁ ତୁ ସେଇ ଦାରୁ ସବୁଦିନ ରାନ୍ଧିକିରି ଖୁଆଇବା ପାଇଁ ତୁ ବିକଳ ହେଉଥିଲୁ ତ, କାଲି ଦେଖ ସେଇ ଏଇ ନଦୀର କୂଳରେ ଯେମିତି ବସିଛୁ ଅନେକ ଦିନ ହେଲା ମୋତେ ଧ୍ୟାନ କରୁଛୁ, ସେମିତି ଧ୍ୟାନ କରୁଥାଏ, ଦେଖିବୁ ଦାରୁ ରୂପରେ ମୁଁ ଆସିବି। ଆଶ୍ଚର୍ଯ୍ୟ ଯାଇଥିଲେ। ଇଏ ଭାବୁଛନ୍ତି ମୁଁ ସବୁବେଳେ ମହାପ୍ରଭୁଙ୍କ ଭାବୁଛି, ଇଏ କ'ଣ ସେଇ ଯୁଗ ହେଇଗଲା କୋଟି କୋଟି ଯୁଗ ପୂର୍ବେ ଯେମିତି ଇନ୍ଦ୍ରଦ୍ୟୁମ୍ନ ଦାରୁରେ ମହାପ୍ରଭୁ ଭାଙ୍କି ମୁହାଣରେ ସମୁଦ୍ରରେ ଆସିଲେ, ଇଏ କ'ଣ ମୁଁ ଏମିତି ମୋ ମସ୍ତିଷ୍କରେ ଏବେକା ଚିନ୍ତାଧାରା ଏମିତି କହୁଛି କିଏ? ଇଏ ବସିଛନ୍ତି ଧ୍ୟାନ, ପ୍ରଭୁ ଧ୍ୟାନ କରୁଛନ୍ତି, ଏମିତି ଅନେଇଛନ୍ତି ନଈକି, ଅନେଇଛନ୍ତି ନଈର ଢେଉ, ଭାଗୀରଥୀ ନଦୀର ପ୍ରଖର ସ୍ରୋତ ଏମିତି ଆସିଛି। ଆଶ୍ଚର୍ଯ୍ୟ ଯାଉଛନ୍ତି, ଦୂରରୁ ଦେଖୁଛନ୍ତି ଗୋଟେ ତେଜବନ୍ତ ଦାରୁ ଭାସି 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 ଆସୁଛି। 1396 ମସିହାର କଥା ଏଇଟା। ଇଏ ବିକଳ ଏଇ ଡାକୁଛନ୍ତି ଲୋକମାନଙ୍କୁ, ଦେଖ ଦେଖ କାଳିଆ ଆସୁଛି, କାଳିଆ ଆସୁଛି, କାଳିଆର ଦାରୁ ଆସୁଛି, କାଳିଆର ଦାରୁ ଆସୁଛି। ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବିରାଟ ଦାରୁ, ବହୁତ ବଡ଼ ଦାରୁ, ବହୁତ ବଡ଼ ଦାରୁ, ତାଠୁ ଜ୍ୟୋତି ବାହାରୁଛି। ଇଏ ଯେଉଁଠି ଏ ସାଧୁ ଧ୍ରୁବାନନ୍ଦ ବ୍ରହ୍ମଚାରୀ ଯେଉଁଠି ନଈ କୂଳରେ ଠିଆ ହେଇଛନ୍ତି, ଦାରୁ ଆସି ସେଇଠି ଲାଗିଯାଇଛି। ଦାରୁକୁ ବହୁତ ବଡ଼ ଦାରୁ, ନିମ୍ବର ଦାରୁ, ବହୁତ କଷ୍ଟରେ ଉଠେଇକି ଆଣିଛନ୍ତି, ଦାରୁ ନଈର କୂଳ ପାଖରେ ରଖିଛନ୍ତି। ଦାରୁ ଆଉ ଟୋଟାଲି ହଲୁନାହାନ୍ତି।
ବିକଳ ହେଉଛନ୍ତି। ଇଏ କହିଛନ୍ତି ନାଇଁ, ସେ ଅଚଳ ମହାମେରୁ ଭାବରେ ବନ୍ଦା, ସେ ଯଦି ଚାହୁଁଛନ୍ତି ଏଇ ନଈ କୂଳରେ ଏଇଠି ରହିବା ପାଇଁ, ସେତେବେଳେ ସେମାନେ ବାଉଁଶ ଫାଉଁଶ ଟାଣିକିରି ଦାରୁ କ'ଣ କରିବେ, ଆକୁ ଗଢ଼ିବ କିଏ? ପୁଣି କଲିକତା ସହର, ଏମାନେ ତ ଇଏ ତ ଆକୁ ତ ପ୍ରଭୁ ଆଜ୍ଞା ଦେଇଛନ୍ତି, ନାଇଁ ତୁ ଆଉ ତୋତେ ପଣ୍ଡାମାନେ ଧିକାରିଛନ୍ତି, ନାଇଁ ମୁଁ ଯିବି ତୋ ପାଖକୁ, ମୁଁ ତୋ ପାଖକୁ ଯିବି, ତୋ ହାତରୁ ମୁଁ ଖାଇବି। ଇଏ ତ ଆଉ ପୁରୀରେ ଆସିପାରିବେନି, ପୁରୀ କାହାକୁ ଡାକିବେ ଦାରୁ ବିଗ୍ରହ ପାଇଁ? 1.5 ଦିନ 2 ଦିନ ନ ଖାଇକି ସେଇଠି ବସିକି କାନ୍ଦୁଛନ୍ତି, ପ୍ରଭୁ କ'ଣ କରିବୁ? ସେତିକିବେଳେ 12 ବର୍ଷର ଗୋଟେ ପିଲା ଆଜ୍ଞା ଆସିଛି, 12 ବର୍ଷର ଗୋଟେ ପିଲା ଆସିଛି। ସେ ତାଙ୍କୁ ପଚାରୁଛି, କାହିଁ କାନ୍ଦୁଛ, କ'ଣ ହେଇଛି? ନା ଠାରୁଛନ୍ତି ଦାରୁ, ଏଇ ଆଦେହରେ କ'ଣ ହବ, ମୋତେ ଦେଖେଇ ଦିଅ, ମୁଁ କରିଦେବି, ମୋତେ ଦେଖେଇ ଦିଅ, କିନ୍ତୁ କଲାବେଳେ ମୋ ପାଖକୁ କେହି ଆସିବନି, ଯେତେ ଦିନ ଯାଏ କରୁଥିବି ମୋ ପାଖକୁ କେହି ଆସିବନି, ଆଉ କ'ଣ କରିବ ଦେଖେଇ ଦିଅ। ଇଏ ପିଲାକୁ ଅନଉଛନ୍ତି, ପିଲାଟି ହସୁଛି, 12 ବର୍ଷର ଛୁଆଟି ଗୋଟେ କାନ୍ଧରେ ବାରିସି ଧରିଛି, ବାରିସି ଯେଉଁଟା କାଠ କଟା। ଇଏ କ'ଣ କହୁଛି? ଇଏ 12 ବର୍ଷର ଛୁଆଟି, ଏତେ ବଡ଼ ବଡ଼ କାରିଗର ଏଠି ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି କେମିତି ଇଏ କହୁଛି ମୁଁ ଗଢ଼ିଦେବି, ମୋତେ ଦେଖେଇ ଦିଅ। ଇଏ ସବୁ କ'ଣ କରୁଛନ୍ତି, ନଈର ଯେଉଁ ମାଟି, ଓଦା ମାଟି ଅଛି, ସେତିକିବେଳେ ଧ୍ରୁବାନନ୍ଦ ସେଇଥିରେ ଆଙ୍କୁଛନ୍ତି ମହାପ୍ରଭୁଙ୍କର ବିଗ୍ରହର ମୂର୍ତ୍ତି ଆଙ୍କୁଛନ୍ତି, ମହାପ୍ରଭୁଙ୍କ ବିଗ୍ରହ ଆଙ୍କୁଛନ୍ତି, ଦେଖେଇ ଦେଉଛନ୍ତି, ଚକା ଚକା ଆଖି ହେଇଛି, ହାତ ଦୁଇଟା ମହାବାହୁ ଅର୍ଦ୍ଧ ଉର୍ଦ୍ଧ୍ୱମୁଖା ହେଇ ରହିଛି, ଏମିତି ଇଏ ହେଉଛନ୍ତି ଜଗନ୍ନାଥ, ଇଏ ହେଉଛନ୍ତି ବଳଭଦ୍ର, ଇଏ ହେଉଛନ୍ତି ମା ସୁଭଦ୍ରା, ଇଏ ହେଉଛନ୍ତି ପ୍ରଭୁ ସୁଦର୍ଶନ। ଏଇ ବାଗିଆ ବିଗ୍ରହ ଗଢ଼ିବାକୁ, ଏଇ ବାଗିଆ ଜଗନ୍ନାଥ ଗଢ଼ିପାରିବୁ? ଗଢ଼ିପାରିବୁ? ବଡ଼ ଠାକୁର ବଳଭଦ୍ର ଆକୁ ଗଢ଼ିପାରିବୁ? ଇଏ ସୁଭଦ୍ରା, ଇଏ ଜଗତଜନନୀ, ଜଗତଜନନୀ, ଆକୁ ଗଢ଼ିପାରିବୁ? ଇଏ ସର୍ବଶକ୍ତିର ଆଧାର, ଇଏ ପ୍ରଭୁ ସୁଦର୍ଶନ, ଆକୁ ଗଢ଼ିପାରିବୁ? ପିଲାଟି ହସୁଛି, ମୁଁ କ'ଣ ଗଢ଼ିବି, ମୁଁ କ'ଣ ଆକୁ ଗଢ଼ିବି? ଇଏ ନିଜକୁ ନିଜେ ଗଢ଼େଇ ନିଅନ୍ତି, ଇଏ ବୁଝିପାରୁନାହାନ୍ତି କୁନି ପିଲାଟି କ'ଣ କହୁଛି, ନିଜକୁ ନିଜକୁ ଗଢ଼େଇ ନିଅନ୍ତି, ସିଏ ନିଜକୁ ନିଜେ ଗଢ଼େଇ ନିଅନ୍ତି। ତମେ ତାଟି ଦେଇଦିଅ ଚାରିକଡ଼େ, ତାଟି ଦେଇଦେଲା ପରେ ମୋ ପାଖକୁ ଆଉ କେହି ଆସିବନି, ଖାଲି ପାଣି ତାଟିର ବାହାରେ ରଖିଦେଉଥିବ, ମୋ ଇଚ୍ଛା ହେଲେ ମୁଁ ନେବି, ନହେଲେ ନାହିଁ। ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଇଏ କ'ଣ ପିଲାଟେ କହୁଛି, ପିଲାଟା ମରି ମାରିଯିବ, କ'ଣ ହେବ? 5 ଦିନ ଯାଇଛି, 6 ଦିନ ଯାଇଛି, ଶବ୍ଦ ବି ଶୁଭୁଛି। ଆପଣ ଆଶ୍ଚର୍ଯ୍ୟ, ଏବେକାର ମାନେ କେତେ ବର୍ଷ ହେବ? ଇଏ ହେଉଛି 1396 ମସିହାର କଥା। ମାନେ ଚଳନ୍ତି ପ୍ରତିମା ଯେଉଁଠି ଅଛନ୍ତି, ମୁଁ କହିବି ତାର ଡିଟେଲ୍ସ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ତାପରେ ଯେତେବେଳେ କିଛି ଦିନ ଯାଇଛି, ଶବ୍ଦ ବନ୍ଦ ହେଇଯାଇଛି। ଶବ୍ଦ ବନ୍ଦ ହେଇଗଲା ପରେ, ଯେତେବେଳେ ଶବ୍ଦ ବନ୍ଦ ହେଇଯାଇଛି, ସେତେବେଳେ ଏମାନେ କ'ଣ କରିଛନ୍ତି ନା, ଯେତେବେଳେ ଏ ପିଲାଟି ବାହାରିକିରି ଆସୁଛି, ପିଲାଟି ବାହାରିକିରି ଆସୁଛି, ପିଲା ବାହାରିକିରି ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ପିଲା ସତେ ସେମିତି ଆହୁରି ଜ୍ୟୋତି, ଖାଇନି କିଛି, 5 6 ଦିନ 10 ଦିନ ପରେ ପିଲାଟି କିଛି ଖାଇନି, କିଛି ନାହିଁ, କ୍ଳାନ୍ତ ନାହିଁ, ବାହାରକୁ ଆସୁଛି, ହସୁଛି। ଛୋଟ ଧ୍ରୁବାନନ୍ଦ ମହାରାଜ ଯିଏ ବ୍ରହ୍ମଚାରୀ, ସିଏ ହାତ ଯୋଡ଼ିବାକୁ ଯାଉଛନ୍ତି, ପିଲାଟି ଆସି ପାଦକୁ ଛୁଉଁଛନ୍ତି। ଆପଣ କହିଛନ୍ତି ଯାଆନ୍ତୁ, ଯାହାକୁ ଜୀବନ ସାରା ତମେ ଝୁରୁଥିଲ ସେ ନିଜକୁ କେମିତି ଗଢ଼େଇ ଦେଇଛନ୍ତି ଦେଖିବେ, ଯାଆନ୍ତୁ। ମୋର ଯିବାର ସମୟ ହେଲା, ମୁଁ ବହୁତ ଦିନ ହେଲା, ବହୁତ ଲୋକ ମୋତେ ଅପେକ୍ଷା କରିଛନ୍ତି, ବହୁତ ଲୋକ ବିକଳ ହେଉଛନ୍ତି, ମୁଁ ଏଠି ରହିଗଲି 4-5 ଦିନ, ବହୁତ ଲୋକ ମୋ ପାଇଁ ବିକଳ ହେଉଛନ୍ତି, ଇଏ ବୁଝିପାରୁନାହାନ୍ତି। ଆଙ୍କ ମନରେ ବିକଳପଣ ଅଛି, ପ୍ରଭୁକୁ ଦେଖିବା ପାଇଁ ଏଡ଼େ ବଡ଼ ଦାରୁ ଥୁଆ ହେଇଥିଲା, କ'ଣ ଏଇ ପିଲା ଗଢ଼ିଛି କି? ପିଲା କଥା ନ ଚିନ୍ତା କରିକିରି ଇଏ ପଶି ଯାଇଛନ୍ତି। ଯେଉଁ ତାଟି ଦିଆହେଇଥିଲା, ଯେତେବେଳେ ପଶିଛନ୍ତି ତା ଭିତରେ ସ୍ତବ୍ଧ ହେଇଯାଇଛନ୍ତି। ପ୍ରତ୍ୟକ୍ଷ ବିଗ୍ରହ ମହାପ୍ରଭୁ ବଡ଼ ଠାକୁର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଏବଂ ଦାରୁ ସହିତ ବି ମହାପ୍ରଭୁଙ୍କର ଅଭିନବ ଚିତ୍ର, ମାନେ ରଙ୍ଗ ବି ଦିଆହେଇଯାଇଛି। ହତବାକ ହେଇକି ବିକଳ ହେଇକିରି ବାହାରକୁ ଆସି କହୁଛନ୍ତି, ପ୍ରଭୁ ପ୍ରଭୁ, ତମେ ମୋରି ପାଖରେ ଥିଲ, ନିଜେ ନିଜକୁ ଗଢ଼େଇଲ, ନିଜେ ଆସିଲ, ନିଜକୁ ଗଢ଼େଇଲ। ଇଏ ବିକଳ ହେଇକିରି ଦୌଡ଼ି ଆସୁଛନ୍ତି ବାହାରକୁ, ପ୍ରଭୁ ପ୍ରଭୁ ତମେ ଥିଲ ଏଇଠି, ତମେ ନିଜକୁ ଗଢ଼େଇଲ, ମୁଁ ହତଭାଗା, ତମକୁ ଚିହ୍ନି ପାରିଲିନି, ମୁଁ ଏତେ ହତଭାଗା। ମୋ ପ୍ରଭୁ ଭୋକିଲା ଖଟିଲେ 8 ଦିନ, ଖାଲି ପାଣି ଟୋପାଏ ଥୋଇଦେଲି, ମୋ ପ୍ରଭୁଙ୍କୁ କିଛି ଖାଇବାକୁ ଦେଇପାରିଲିନି। ବିକଳ ହେଇକିରି ଖୋଜୁଛନ୍ତି, ଚାରିଆଡ଼େ ଖୋଜୁଛନ୍ତି, କାହିଁ ସେ ପିଲାକୁ ପାଇବେ? ଅନ୍ତର୍ଯାମୀ ସେ କ୍ଷଣିକରେ ଆସନ୍ତି, ଆପଣ ଧର ଧର ଆପଣଙ୍କୁ ମହକି ଉଠେ, ଆପଣଙ୍କ ପାରିପାର୍ଶ୍ୱିକ ମହକି ଉଠେ, ଆପଣ ହେଇଥିଲେ କହୁ କହୁ କେଉଁଠୁ ଉଭେଇ ଯାଆନ୍ତି। ଭାବରେ ବନ୍ଧା ସେ ଆସିଛନ୍ତି ଗାଁ ବାଲା, ସେଠୁ ସେଠିକାର ଗାଁ ବାଲା ମହେଶ ଗ୍ରାମର ପ୍ରଭୁଙ୍କ ମହିମା ଚାରିଆଡ଼େ ବ୍ୟାପ୍ତ ହେଇଯାଇଛି। ସେଠୁ ସେଇ ଇଏରେ ସେମାନେ କ'ଣ କରିଛନ୍ତି, ଗୋଟେ ତାଟି ଝାଟିର ଗୋଟେ ମନ୍ଦିର ବାଗିଆ, ଗୋଟେ କୁଡ଼ିଆ ବାଗିଆ କରି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସେଠି ଚାଲିଛି। ପ୍ରଭୁଙ୍କ ପୂଜା ଅର୍ଚ୍ଚନା ଚାଲିଛି, ଇଏ ଚାଲିଛି। ଏତେ ପ୍ରସିଦ୍ଧି ବଢ଼ିଯାଇଛି, ଯିଏ ଯେଉଁଠି ଅଛି ସେ ଅଞ୍ଚଳରେ ଆସିଛନ୍ତି। ଥରେ ଇଏ ଚୈତନ୍ୟ ଦେବ ସେଇପଟେ ଯାଉଥିଲେ, ସେ ଆକସ୍ମିକ ଭାବେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ସେଠି। ମହାପ୍ରଭୁଙ୍କୁ ଦେଖି ସେ ଚେତାଶୂନ୍ୟ ହେଇଯାଇଛନ୍ତି। ସେ ତାଙ୍କର ନାଁ ଦେଇଛନ୍ତି ନବନୀଳାଚଳ ଧାମ। ସେ ମନ୍ଦିରର ନାଁ ଦେଇଛନ୍ତି, ମନ୍ଦିର ତ ନୁହଁ, ସେ ଯେଉଁ କୁଡ଼ିଆ ଘରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି ସିଏ। ତାପରେ ଏଇ ଯେଉଁ ଆମର ଧ୍ରୁବାନନ୍ଦ ବ୍ରହ୍ମଚାରୀଙ୍କର ବାର୍ଦ୍ଧକ୍ୟ ବି ଆସିଛି। ବାର୍ଦ୍ଧକ୍ୟ ଆସିଲା ପରେ କମଳାକାର ପିପଲାର ବୋଲି ସେ ଜଣେ ବୈଷ୍ଣବ ଧର୍ମୀ, ବହୁତ ଇଏ, ତାଙ୍କୁ ସିଏ ବି ଆକୁ ବୁଝାବୁଝି କରିଛନ୍ତି, ଇଏ କରିଛନ୍ତି। ବୁଝାବୁଝି କରିବା ପରେ ମନ୍ଦିରର ବୁଝାବୁଝି ଆସ୍ତେ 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 1755 ମସିହାରେ କୋଲକାତାର ପଥୁରିଆ ଘାଟର ନୟନଚାନ୍ଦ ମଲ୍ଲିକ, ସିଏ ଜଣେ ନବାବ ପରିବାରର, ସିଏ ଭବ୍ୟ ମନ୍ଦିର ଗୋଟେ ତିଆରି କରିଛନ୍ତି ମହେଶ ଗ୍ରାମରେ। ପ୍ରଭୁ ସେଇଠି ସ୍ଥାପନ ହେଇଛନ୍ତି। ପ୍ରଭୁଙ୍କର ଏତେ ଯଶ ଖ୍ୟାତି ଚାରିଆଡ଼େ, ପ୍ରଭୁଙ୍କର ମହିମା ଏତେ ବ୍ୟାପକ ପ୍ରଚାର ହେଉଛି, ଲକ୍ଷ ଲକ୍ଷ ଲୋକ ଆଉଛନ୍ତି। ତା ପରବର୍ଷ ରଥଯାତ୍ରା ବି ହେଉଛି। ଏହାରି ଭିତରେ ଆପଣମାନେ ସମସ୍ତେ ଜାଣିଥିବେ, ପରମହଂସ ରାମକୃଷ୍ଣ ଦେବ ନିଜେ କେବେ ଆସିନାହାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ସିଏ ଆସିନାହାନ୍ତି କି ସ୍ୱାମୀ ବିବେକାନନ୍ଦ ବି ଆସିନାହାନ୍ତି, କିନ୍ତୁ ମା ଶାରଦା ଦେବୀ ସବୁବେଳେ ଆସନ୍ତି। ଆର ରହସ୍ୟ ମୁଁ କହିବି ଆପଣଙ୍କୁ। ସଂସାରରେ ଏକମାତ୍ର ସିଏ ରାମକୃଷ୍ଣ ପରମହଂସ ଏକମାତ୍ର ଯିଏ ମା କାଳୀଙ୍କି ହାତରେ ଖୁଆଉଥିଲେ, ହାତରେ ଖାଇବାକୁ ଦେଉଥିଲେ। ମା କାଳୀ ତାଙ୍କ ହାତରୁ ଖାଉଥିଲେ। ରାମକୃଷ୍ଣ ପରମହଂସ ତାପରେ ଆସିଛନ୍ତି ମହାପ୍ରଭୁଙ୍କର ଗୋଟେ ରଥଯାତ୍ରା, ପ୍ରଥମ ରଥଯାତ୍ରା ଯେତେବେଳେ ହେଇଛି, ରଥ ନିର୍ମାଣ ହେଇଛି, ରଥଯାତ୍ରାରେ ନିଜେ ଆସି ପହଞ୍ଚିଛନ୍ତି। ସେଠି ନିଜେ ଆସି ପହଞ୍ଚିଛନ୍ତି, ଚାରିଆଡ଼େ ସେ କଥା ରାଷ୍ଟ୍ର ହେଇଛି। ରାମକୃଷ୍ଣ ପରମହଂସ ନିଜେ, ଠାକୁରଜୀ ନିଜେ ଆସିଥିଲେ ପ୍ରଭୁଙ୍କ ସେଠି ତନ୍ମୟ ହେଇଛନ୍ତି, ମୂର୍ଚ୍ଛିତ ବି ହେଇଯାଇଛନ୍ତି ପ୍ରଭୁଙ୍କ ଦର୍ଶନ କରିକି। ଏମିତି ଯାଇଛି, ଅନେକ ଦିନ ଯାଇଛି, ବହୁତ ପ୍ରସିଦ୍ଧି ଲାଭ କରିଛି କଲିକତାର ସେଇ ଆମର, ତାର ନାଁ ହେଉଛି ମହେଶ୍ୱର ଜଗନ୍ନାଥ ମନ୍ଦିର। ତାପରେ କ'ଣ ହେଇଛି, ଗୋଟେ ଚମତ୍କାର ଘଟଣା ଘଟିଛି। 1649 ମସିହା, 1649 ମସିହାରେ ମୁର୍ଶିଦାବାଦର ନବାବ ଥିଲେ ୱାଲିସ ଖାନ। ବହୁତ ସିଏ ଅଲଗା ମୋଗଲ ଶାସକମାନଙ୍କ ପରି ଅତ୍ୟାଚାରୀ ନଥିଲେ, ଧର୍ମବନ୍ତ ଥିଲେ। ତାଙ୍କର ଗୋଟେ ଝିଅ ଥିଲା, ତାକୁ ସେ ବହୁତ ଭଲ ପାଆନ୍ତି, ପ୍ରାଣ ଭରି ଭଲ ପାଆନ୍ତି। ତାଙ୍କ ଝିଅର ଦେହ ଏମିତି ଖରାପ ହେଲା, ଯାହାକୁ କୌଣସି ବୈଦ୍ୟ ଆଉ ଇଏ ସେ ବାହାରୁ ବୈଦ୍ୟ ମଗେଇଲେ ସେ କିଛି ରୋଗ ଜାଣିପାରିଲେନି। କିନ୍ତୁ ଆସ୍ତେ ଆସ୍ତେ ଝିଅଟି ମୃତ୍ୟୁ ମୁଖରେ ପଡ଼ିବାକୁ ଲାଗିଲା, ମୃତ୍ୟୁର ପାଖାପାଖି ହେଲା। ଇଏ ନବାବ ଆଉ ତାଙ୍କ ମାନେ ଏତେ ଭଲ ପାଆନ୍ତି ତାଙ୍କ ଝିଅକୁ, ତାଙ୍କ ମୁଣ୍ଡ କିଛି କାମ କଲାନି। ତାପରେ ତାଙ୍କୁ ଜଣେ କହିଲା ଯେ ସୂତାନାଟି ବୋଲି ଗୋଟେ ଜାଗା ଅଛି, ସେଠି କବିରାଜି ହାଟ ବସେ। ଇଏ ପଚାରିଲେ, ସୂତାନାଟି ହାଟରେ କବିରାଜି ହାଟ କ'ଣ, ସୂତାନାଟିରେ କବିରାଜି ହାଟ କ'ଣ ବସେ? ନା ନବାବ ଯାହାପରେ ଯେମିତି ଆପଣଙ୍କ ଗୋରୁ ହାଟ ବସେ, ଯେମିତି ଆପଣଙ୍କର ହାଟରେ ପରିବା ବିକ୍ରି ହୁଏ, ସେମିତି କବିରାଜି ହାଟ ଗୋଟେ ଅଛି ସୂତାନଟିରେ। ସେ ସାରା ଭାରତରେ ବିଖ୍ୟାତ। ସୂତାନଟିରେ ସାରା ଭାରତର ପ୍ରସିଦ୍ଧ କବିରାଜମାନେ ଆସି ଏ ଗୋଟେ ନିର୍ଦ୍ଦିଷ୍ଟ 4 ବର୍ଷରେ 4-5 ଦିନ ସେଇଠି ସେମାନେ ଆସନ୍ତି। ଯାହାର ଦୁରାସାଧ୍ୟ ବ୍ୟାଧି ହେଇଛି, ଇଣ୍ଡିଆ ସାରା ଯେତେ ବଡ଼ ବଡ଼ ଲୋକ ହଉ ଇଏ ହଉ, ସେମାନେ ସେଇଠିକି ଆସନ୍ତି ସେ 4-5 ଦିନ। କାହିଁକିନା ଭାରତର ଯେତେ ବଡ଼ ବଡ଼ କବିରାଜ ସୂତାନଟିକି ଆସନ୍ତି, ତାକୁ କୁହାଯାଏ କବିରାଜ ହାଟ। ସେଇଠି ଆପଣ ଯଦି ଯାଇକିରି ସେଠି କବିରାଜ ହାଟରେ ଅନେକ କବିରାଜ ଆସିଛନ୍ତି, ପ୍ରସିଦ୍ଧ କବିରାଜ ସେଇଠି ତାଙ୍କ ସାଙ୍ଗରେ ଆପଣ ତ ନବାବ, ଆପଣ ତାଙ୍କୁ ଦେଖିଲେ ସମସ୍ତେ ଆପଣଙ୍କୁ ଇଏ, ସମସ୍ତେ ଆପଣଙ୍କ ସାଙ୍ଗରେ ମନ୍ତ୍ରଣା କରି ଯାହା ହେଇଛି ଝିଅର ସେମାନଙ୍କଠୁ ଔଷଧ ନେଇଗଲେ ଭଲ ହେଇଯିବ। ଇଏ ସବୁ ଆସିଛନ୍ତି। ସୂତାନାଟି ଆସିବାକୁ ହେଲେ ମହେଶ ଗ୍ରାମ କ୍ରସ୍ କରିକି ଯିବାକୁ ହେବ, ଗୋଟେ ନଦୀରେ ପାର ହେଇକି, ଭାଗୀରଥି ନଦୀ ପାର ହେଇକିରି ପ୍ରଥମେ ମହେଶ ଗ୍ରାମ ପଡ଼ିବ, ତାପରେ ଯାଇକିରି ନଈ ପାର ହେଇ ସୂତାନାଟି ପଡ଼ିବ। ଇଏ ଯେତେବେଳେ ନଦୀରେ ଯେତେବେଳେ ଖବର ପ୍ରସାର ହେଇଛି, ନବାବଙ୍କର ସୈନ୍ୟମାନେ ଆସିଛନ୍ତି, ପ୍ରସାର ହେଇଛି, ନଦୀର ଯେଉଁ ନାଉରିଆମାନେ ଅଛନ୍ତି ସେମାନେ ସବୁ ଯାତ୍ରୀକୁ ଓହ୍ଲେଇକିରି ଯେତେବେଳେ ନବାବ ଆସିବେ ଅପେକ୍ଷା କରି ରହିଛନ୍ତି। ନବାବ ଯେତେବେଳେ ଚଢ଼ିଛନ୍ତି ଏମାନେ ତାଙ୍କୁ ନମସ୍କାର କରି କହିଛନ୍ତି ଜୟ ଜଗନ୍ନାଥ। ନବାବ ଆଶ୍ଚର୍ଯ୍ୟ ହେଇଛନ୍ତି, ପ୍ରଥମ କିରୁ ଶୁଣୁଛନ୍ତି ଏ ନାମ ଜୟ ଜଗନ୍ନାଥ, ତାପରେ ପାଛୋଟି ନେଉଛନ୍ତି ଜୟ ଜଗନ୍ନାଥ କହି ନମସ୍କାର କରି। ସିଏ ପଚାରୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କ୍ୟା ହେ? ଏମାନେ ନାଉରିଆ ମାନେ ଶୁଣିଛନ୍ତି ଏ ସୈନ୍ୟମାନଙ୍କ ଠାରୁ ଇଏ, ସେଠୁ କହିଲେ ଜଗନ୍ନାଥ ବିଶ୍ୱ କା ଦେବତା ହେ, ମାନେ ନବାବ ଜଗନ୍ନାଥ ଚାହିଁଲେ ସବୁ କରିଦେବେ, ଜଗନ୍ନାଥ ସବୁ, ଆମର ସବୁ କିଛି ଜଗନ୍ନାଥ। ଜଗନ୍ନାଥ କ୍ୟା ହେ? ନବାବ ଆଶ୍ଚର୍ଯ୍ୟ ହେଉଛନ୍ତି। ଜଗନ୍ନାଥ ଚାହିଁଲେ ସବୁ କରିଦେବେ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଆପଣ ସୂତାନାଟି ବୈଦ ହାଟକୁ ଯିବା ଦରକାର ନାହିଁ, ଏଇଠି ଆମର ଏଇ ଘାଟର ଆଗକୁ ମହେଶ ଗ୍ରାମର ଜଗନ୍ନାଥଜୀ ଅଛନ୍ତି, ଜଗନ୍ନାଥଜୀ ପାଖକୁ ଆପଣ ଯାଇ ଆପଣ ସେଇଠି ପ୍ରାର୍ଥନା କରିଦେଇ ଆସନ୍ତୁ, ଆପଣ ତ ମନ୍ଦିରକୁ ଯିବେନି, ସେଇଠି ପ୍ରାର୍ଥନା କରିଦେଇ ଆସନ୍ତୁ, ସେଇଠି ପ୍ରାର୍ଥନା କରିଦିଅନ୍ତୁ, ଆପଣ ଦେଖିବେ ରୁହନ୍ତୁ ଆପଣଙ୍କ ଝିଅ ଦେହ ଭଲ ହେବ, ଜଗନ୍ନାଥ ଚାହିଁଲେ ସବୁ କରିଦେବେ। ଯେତେବେଳେ ଭରସାର ଡଙ୍ଗାଟା ଟଳମଳ ହେଉଥାଏ, ଡଙ୍ଗାରେ ବସିଛନ୍ତି, ସେତେବେଳେ ଭାଗୀରଥି ନଦୀରେ ସୁଅ ଜୋରରେ ଥାଏ, ଡଙ୍ଗାଟା ପୁରା ଏମିତି ମୋଡ଼ୁଥାଏ ଆଡ଼କୁ ସାଡ଼କୁ, କିନ୍ତୁ ଯେଉଁମାନେ ପୋଖତ ନାଉରୀ ସେମାନେ ଆଉଲା ମାରିବା ଜାଣିଛନ୍ତି। ମହାପ୍ରଭୁ ବି ସେମିତି ପୋଖତ ନାଉରୀ, ସେ ଜାଣିଛନ୍ତି କେଉଁ ମୁହୂର୍ତ୍ତରେ କେଉଁ ଗତିରେ ଡଙ୍ଗାକୁ ମୋଡ଼ିଲେ ଆଉଲାରେ ଡଙ୍ଗାଟା ଠିକ୍ ବାଟରେ ଯିବ। ସେଦିନ ସେଇ ଘଟଣା ହିଁ ଘଟିଥିଲା। ନବାବ ବସିଛନ୍ତି ଡଙ୍ଗାରେ, ପ୍ରଖର ସ୍ରୋତ ହେଉଛି, ନାଉରୀ ସେ ନାଉରୀମାନେ ଯେଉଁମାନେ କହୁଥିଲେ ତାଙ୍କୁ କାତ ମାରୁଛନ୍ତି। ସେ ଦେଖିଲେ ଏତେ ବଡ଼ ଭଉଁରୀରେ ଏମାନେ ଏତେ ପୋଖତ ଯେ ଏ ନାଉରୀ ଦୁଇଟା ସେ ଭଉଁରୀଟାକୁ ପାର କରିକିରି ଘିନି ଆସିଲେ। ତାଙ୍କର ବିଶ୍ୱାସ ହେଇଯାଉଛି ଇଏ ଯାହା କହୁଛନ୍ତି ହୁଏତ ସତ ହେଇପାରେ, ନିଶ୍ଚିତ ସତ ହେଇପାରେ, କାହିଁକିନା ଇଏ ଭଉଁରୀକି ଯିଏ କାଟିକିରି ଉଦ୍ଧାର କରୁଛନ୍ତି, ଜୟ ଜଗନ୍ନାଥ ଯିଏ କହିକିରି ମୋତେ ଡଙ୍ଗାରେ ବସେଇଥିଲେ, ଜୟ ଜଗନ୍ନାଥ କହୁ ବାଟ ସାରା ସେଇ ଜଗନ୍ନାଥଙ୍କ କଥା କହୁଛନ୍ତି, ସେଇ ଜଗନ୍ନାଥ କିଏ ମୁଁ ତାଙ୍କୁ ଦେଖିନି, ମୁଁ ବି ଜାଣିନି ଜଗନ୍ନାଥ କିଏ, କିନ୍ତୁ ସେଇ ଜୟ ଜଗନ୍ନାଥ ନାଁରେ ଏତେ ବଡ଼ ଭଉଁରୀରୁ ଉଦ୍ଧାର ହେ ମୁଁ କୁ ଉଦ୍ଧାର କରିଦେଉଛନ୍ତି ଏମାନେ, ତାଙ୍କୁ କିଛି ଲାଗୁନି, ମୁଁ ସିନା ଭୟଗ୍ରସ୍ତ ହେଇଗଲି, ଆଙ୍କ ମୁହଁରେ ଗୋଟେ ବିଶ୍ୱାସ ଥିଲା। ସିଏ ସବୁ କହୁଛନ୍ତି ଜଗନ୍ନାଥ ମନ୍ଦିରକୁ ତ ମୁଁ ମୁସଲମାନ ଯାଇପାରିବିନି ନା, ଆପଣ ଯାହାପନା ଯିବା ଦରକାର ନାହିଁ, ଆପଣ ଖାଲି ସେଇ ତାଙ୍କରି ଦାଣ୍ଡରେ ଠିଆ ହେଇଯାଆନ୍ତୁ, ଦାଣ୍ଡରେ ଠିଆ ହେଇକି ଜଣେଇ ଦିଅନ୍ତୁ ତାଙ୍କୁ। ନବାବ ଦୌଡ଼ିଛନ୍ତି, ଜୋତା ରହିଯାଇଛି ତାଙ୍କର, ସେଇ ଚମଡ଼ାର ଜୋତା ରହିଛି ଡଙ୍ଗାରେ। ନାଉରୀମାନେ ଦୌଡ଼ିଛନ୍ତି, କେଉଁଠି ଅଛନ୍ତି ଜଗନ୍ନାଥ ତମର, କେଉଁଠି ଅଛନ୍ତି? ନବାବ ଯେତେ ଦୌଡ଼ି ଯାଇଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ପତିତପାବନରେ ଆଖି ପଡ଼ିଯାଇଛି, ନବାବ ସେଇଠି କହିଛନ୍ତି, ଆଉ କହିନାହାନ୍ତି କେଉଁଠି ଅଛନ୍ତି ଜଗନ୍ନାଥ ତମର, ତମ ଜଗନ୍ନାଥ କେଉଁଠି ଅଛନ୍ତି? କହିଛନ୍ତି ଇଏ ମୋର। କହିଛନ୍ତି ତୁ ମୋର, ମୁଁ ତୋର, ତୋ ପାଖକୁ ଗୋଟେ ନବାବ, ମୁଁ ନବାବର ପଣ ନାହିଁ, ଦେଖ ନବାବ ଥିଲେ ମୋର ମୁଣ୍ଡର ଯେଉଁ ମୁଁ ବାନ୍ଧିଥିଲି କେଉଁଠି ପଡ଼ିଛି ମୁଁ ଜାଣିନି, ମୋ ପାଦରେ ଜୋତା ନାହିଁ, ମୁଁ ଝିଅର ଜୀବନ ଭିକ୍ଷା କରୁଛି, ଝିଅର ଭିକ୍ଷା କରୁଛି, ଜୀବନ ଭିକ୍ଷା କରୁଛି। ସେତେବେଳେ ମନ୍ଦିରର ପୂଜକ ଜଣେ ଆସିଲେ, ସେ ତାଙ୍କ ହାତକୁ ତୁଳସୀର ମହାପ୍ରଭୁଙ୍କ ଶ୍ରୀଅଙ୍ଗର ତୁଳସୀ ଦେଇକରି କହିଲେ, ଆପଣ ଏହାକୁ ନିଅନ୍ତୁ, ଝିଅକୁ ଦିଅନ୍ତୁ, ଝିଅ ନିଶ୍ଚୟ ଭଲ ହେଇଯିବ। ଦେଖୁଛନ୍ତି ଗୋଟେ ପତ୍ର ଗୋଟେ, କହିଲେ ଏଇ ପତ୍ରରେ ଜୀବସତ୍ତା ହିଁ ଅଛି, ଏଇ ପତ୍ର ହିଁ ଆପଣଙ୍କ ଏଇ ଯେଉଁ ପତ୍ର ବିଶ୍ୱାସ ରଖନ୍ତି ଏଇ ପତ୍ର ଉପରେ, ଇଏ ଭିତରେ ମହାପ୍ରଭୁ ପ୍ରତିଟି ଜୀବସତ୍ତା ବି ଅନେକ ଥର କୋଟି କୋଟି ଉଦାହରଣ ଅଛି। ଏ ପତ୍ର ଯେଉଁ ତୁଳସୀର ପତ୍ର ଭିତରେ କେବଳ ବିଶ୍ୱାସ ପାଇଁ ସେ ତୁଳସୀ କାହା ପାଇଁ ପତ୍ର ହେଇପାରେ, କାହା ପାଇଁ ସତ୍ତା ହେଇପାରେ, ଜୀବନ ଶକ୍ତିର ଉତ୍ସ ହେଇପାରେ। ନବାବ ବିଶ୍ୱାସରେ ଧରିକିରି ଆସିଛନ୍ତି, ଝିଅକୁ ଖୁଆଇଛନ୍ତି, ତୁଳସୀ ଖୁଆଇଛନ୍ତି, ପାଣି ପିଆଇଛନ୍ତି। 2 ଦିନ ପରେ ଝିଅ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି।
ଆଶ୍ଚର୍ଯ୍ୟ ହେଇଛନ୍ତି, ଇଏ କିଏ ସେ ଯାହାର ପ୍ରତିମୂର୍ତ୍ତି ଦେଖିଲି, ତାଙ୍କୁ ସ୍ୱୟଂ ଅବୟବ ଦେଖିନି, ଖାଲି ପ୍ରତି ଛବି ଦେଖିଲି ପତିତ ପାବନ, ସେଇଠି ବିକଳ ହେଇକି ମୁଁ ମୁସଲିମଟା ଲୁହ ଦୁଇ ଟୋପା ଝାଡ଼ିଦେଲି। ଯିଏ ସବୁଠାରୁ ଆଶ୍ଚର୍ଯ୍ୟ, ମୋର ଯିଏ ପ୍ରାଣ ପ୍ରିୟ ଥିଲା ତାକୁ ସଂସାର ବଞ୍ଚେଇ ପାରୁନଥିଲା, ସିଏ ତାକୁ ବଞ୍ଚେଇ ଦେଲେ। ପୁଣି ଦୌଡ଼ିଛନ୍ତି ତାଙ୍କ ପାଖକୁ, ଆସିଛନ୍ତି, ବିକଳ ହେଇ ଗଡ଼ି ଯାଉଛନ୍ତି। କହିଲେ ଧିକେ ନବାବପଣ, ଆଜି ଅଛି କାଲି ମୋତେ କେହି ମନେ ରଖିନଥିବେ। ଲୋକ କିଛି ମନେ ରଖିଛନ୍ତି କାହିଁକି ନା ମୁଁ ଅତ୍ୟାଚାରୀ ନୁହେଁ, ମୋତେ ମନେ ରଖିଛନ୍ତି। କିନ୍ତୁ ତୁ ତ ମୋତେ ନିଜର କରିଦେଲୁ, ମୁଁ ଜାତିର ନୁହେଁ। ତୁ ଏଇଠି ପ୍ରମାଣ କରିଦେଲୁ ଯେ ଜଗନ୍ନାଥ ତୁ କେଉଁ ଜାତିରେ ସୀମିତ ନୁହଁ, ତୁ ମଣିଷ ସୃଷ୍ଟି କରୁ, ଜାତି ଏ ମଣିଷ ସୃଷ୍ଟି କରେ, ତୁ କେବଳ ମଣିଷ ସୃଷ୍ଟି କରୁ। ଧାର ଧାର ତାଙ୍କର ଲୁହ ଗଡ଼ି ଯାଉଛି, ବିକଳ ହେଇକି ସେଇଠି ବସିଛନ୍ତି। ଏହାପରେ ନବାବ ଡାକିଛନ୍ତି ସେଠିକି, ତାଙ୍କର ଯେଉଁ ଅମାତ୍ୟ ଇଏ ସିଏ ଡାକିଛନ୍ତି। ସେଇଠି ମାହେଶ ଯେଉଁ ଗ୍ରାମ ଥିଲା ବାସନାରୀ ଡାନକୁନି ମୌଜାରେ, ସେତେବେଳେ ମହାପ୍ରଭୁଙ୍କ ମନ୍ଦିର ପାଇଁ 1185 ଏକର ଜମି ଦେଇଦେଇଛନ୍ତି, ଦାନ ଦେଇଦେଇଛନ୍ତି। ଯେ ଏଇ ପାଖାପାଖ ଅଞ୍ଚଳ ଯେଉଁଟା ନବାବଙ୍କର ଥିଲା, ନବାବ ୱାରିସ ଖାଁ ପ୍ରଥମେ ସେ ମନ୍ଦିର ପାଇଁ ସେତିକ 1185 ଏକର ଜମି ଦାନ ଦେଇଛନ୍ତି। ଯେ ଏଇଟା ମହାପ୍ରଭୁଙ୍କର, ମୁଁ ଦାନ ଦେବା ପାଇଁ ଯୋଗ୍ୟ ନୁହେଁ, ସବୁ ତ ତାଙ୍କର, ତାଙ୍କର ସବୁ। ଆଜି ମୁଁ ନବାବ ଅଛି, କାଲି ମୁଁ ନଥିବି, କାଲି ମୋ ପୁଅ ଆସିବ, ସିଏ ବି ନଥିବ, ଆଉ କେତେ ଦିନ ପରେ ମୋ ନାତି ନ, କିନ୍ତୁ ନାଇଁ, ମହାପ୍ରଭୁ ମୋ ଝିଅକୁ ଭଲ କରି ସେ ପ୍ରମାଣ କରିଛନ୍ତି ମୁଁ କେବଳ ଗୋଟେ ଧର୍ମ ଭିତରେ ସୀମିତ ନୁହଁ, ମୋ ମନରେ ଥାଏ। ଯିଏ ମୋତେ ଭଲ ପାଏ ମୁଁ ତାର ହେଇଯାଏ, ଯିଏ ମୋତେ ଭଲ ପାଏ ତା ପାଇଁ ସବୁ କିଛି କରିଦିଏ। ଏହାପରେ ଏତେ ପ୍ରସିଦ୍ଧ ହେଇଛି ମହାପ୍ରଭୁଙ୍କ ମନ୍ଦିର, ମହାପ୍ରଭୁଙ୍କ ନାମ। 2 ବର୍ଷ ସେଠି ରଥ ହେଇଛି, କାଠରେ ରଥ ହେଇଛି। ଏହାପରେ ଗୋଟେ ବିଚିତ୍ର ଘଟଣା ଘଟିଛି। 1798 ମସିହାରେ ଶ୍ୟାମବଜାରର ବସୁ ପରିବାର ବୋଲି ଜଣେ ବହୁତ ଖ୍ୟାତନାମା ପରିବାର, ସେମାନେ ତାଙ୍କର ଦେୱାନ ଯିଏ କୃଷ୍ଣଚନ୍ଦ୍ର ମାର୍ଟିନ୍ ୱାନ୍ ବୋଲି ଗୋଟେ କମ୍ପାନୀ ସହିତ ସେତେବେଳେ କଥା ହେଇକିରି ଗୋଟେ ଲୁହାର ବିରାଟ ରଥ ତିଆରି କରିଛନ୍ତି, ଯାହାର ଉଚ୍ଚତା ହେଉଛି 50 ଫୁଟ, ଯାହାର ଚକ ହେଉଛି 12ଟି ଲୁହାର ଚକ, ରବର ନବରତ୍ନ ଶୈଳୀରେ ରଥ ତିଆରି କରିଛନ୍ତି। ସେଇ 1798 ମସିହାରୁ ଆଜିକା ଦିନରେ ସେଠି ମାର୍ଟିନ୍ ୱାନ୍ କମ୍ପାନୀ ଯେଉଁ କରିଥିବା ରଥ ଏପର୍ଯ୍ୟନ୍ତ ଅଛି। ପ୍ରତି ରଥଯାତ୍ରାରେ ମହାପ୍ରଭୁ ମୋର ସାରା ବିଶ୍ୱରେ ଇଏ ଗୋଟେ ଜାଗା ଯେଉଁଠି ଲୁହାର ରଥରେ ଭାବରେ ରଥଯାତ୍ରାରେ ବିଜେ କରନ୍ତି। ମହାପ୍ରଭୁଙ୍କର ବିଗ୍ରହ ସେଠି ଭାଗୀରଥୀ ନଦୀର ଦାରୁରେ ପାଣିର ସ୍ରୋତରେ ଭାବରେ ବନ୍ଧା ହେଇ ଆବିର୍ଭୂତ ହେଇଥିଲେ। ଭବ୍ୟ ମନ୍ଦିର। ହାୱଡ଼ା ଷ୍ଟେସନରୁ ଆପଣ ପଚାରିଦେଲେ ସେମାନେ ମହେଶ ଗ୍ରାମ ମହାପ୍ରଭୁଙ୍କ ମନ୍ଦିର ଜଗନ୍ନାଥ ମନ୍ଦିର କହିଲେ ସେଠୁ ଅଳ୍ପ ବାଟ। ଆପଣମାନେ ଯଦି ମୋର ତ ଭାଗ୍ୟରେ ଜୁଟିନି ଦର୍ଶନ, ମହାପ୍ରଭୁଙ୍କ କୃପାରୁ ମୁଁ ସେଇ ପରିବାରର ମହାପ୍ରଭୁଙ୍କ ସେବକ ପରିବାରଙ୍କ ସେଠିକାର କୃପା ହୋଇଥିଲା, ମୁଁ ମିଶିଥିଲି ଏଇ ପ୍ରତିଟି ମହାପ୍ରଭୁଙ୍କର କେମିତି ବିଶେଷ କୃପା, କେମିତି ମହାପ୍ରଭୁଙ୍କ ଦାରୁ ଆର କେଉଁ ମସିହାରେ କ'ଣ ହେଇଥିଲା, ତା ପାଇଁ ଯଦି ଆପଣମାନଙ୍କର ଆଶୀର୍ବାଦ ଥାଏ ଆପଣମାନେ ନିଶ୍ଚୟ ମହାପ୍ରଭୁଙ୍କ ଦର୍ଶନ କରିବେ। ଯଦି ମହାପ୍ରଭୁଙ୍କର କରୁଣା ଥାଏ ମୁଁ ବି ସେଠି ଦର୍ଶନ କରିବି। ଆପଣମାନେ ଭଲରେ ଥାଆନ୍ତୁ, କୃପାରେ ଥାଆନ୍ତୁ, ପ୍ରଭୁଙ୍କର ସବୁବେଳେ ଝରି ପଡ଼ୁ, ଆଉ ଗୋଟେ ବିଶ୍ୱାସରେ ଥାଆନ୍ତୁ, ମହାପ୍ରଭୁ ତ ଆମ ପାଇଁ ଅଛନ୍ତି। ଜୟ ଜଗନ୍ନାଥ। ଏହି ପବିତ୍ର ଭୂମିକୁ ଆସିବାକୁ ହେଲେ ହାୱଡ଼ା ଷ୍ଟେସନରେ ପୂର୍ବ ରେଳର ମେନ୍ ଲାଇନରେ ବେଣ୍ଡଲ ବା ବର୍ଦ୍ଧମାନଗାମୀ ଲୋକାଲ ଟ୍ରେନରେ ଆସି ଶ୍ରୀରାମପୁର ଷ୍ଟେସନରେ ଓହ୍ଲାଇ ଟୋଟୋରେ 10 ମିନିଟରେ ମାହେଶ୍ୱର ଜଗନ୍ନାଥ ମନ୍ଦିରରେ ପହଞ୍ଚି ପାରିବେ ଆପଣମାନେ। ସକାଳ 7ଟାରେ ମନ୍ଦିର ଖୋଲେ, ଦ୍ୱିପହର 12ଟା ସମୟରେ ମନ୍ଦିର ବନ୍ଦ ହୁଏ, ପୁଣି 4ଟା 30 ମିନିଟରେ ଖୋଲେ ଏବଂ ରାତ୍ର 8ଟାରେ ମନ୍ଦିର ବନ୍ଦ ହୋଇଯାଏ।